ତମକୁ ସେ ଅଧିକାର କିଏ ଦେଲା ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ? ତା ସ୍ତ୍ରୀ ଥାଉ ଥାଉ ଭଉଣୀ କ'ଣ ପାଇଁ ବାହାର କରିବ? କିଛି ତ ଗଲତି ଥିବ।
ଭାଉଜ ଭାଇ ଥାଉ ଥାଉ ବିବାହିତ ଭଉଣୀ ଯଦି ଭାଇ ଘର ସଂସାରରେ ମୁଣ୍ଡ ପୁରେଇଲା, ନିହାତି ଭାବରେ ସେ ଘର ପରିବାରଟି ଭାଙ୍ଗିବ। ସେମିତି ଘଟଣା ଦେଖିବାକୁ ମିଳିଛି ରାହୁଲ ତୃଷ୍ଣା। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଯୁବ ସମାଜସେବୀ ପ୍ରଭୁ ପ୍ରସାଦ ସାହୁଙ୍କ ପାଖରେ। ନମସ୍କାର ଭାଇ, କେମିତି କ'ଣ ଅଛନ୍ତି?
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଆମେ ଦେଖିବା ପାଇଁ ପାଇଲୁ ଯେମିତି ଗୋଟେ ପରିବାର ବିଚ୍ଛେଦ ହେଉଛି, ଯେମିତି ପରିବାର ଭାଙ୍ଗୁଛି, ଅଶାନ୍ତି ରହୁଛି, କ'ଣ ଏ ଝିଅ କାରଣ ସବୁ ରହୁଛି?
ନିଶ୍ଚିନ୍ତ କହିବାକୁ ଗଲେ ଯେଉଁ ଘରେ ନଣନ୍ଦ ବେସିକାଲି ବାହା ନ ହେଇଥିଲେ ଅଲଗା କଥା, ଯେଉଁ ଘରେ ନଣନ୍ଦ ମାମତକାରୀ କଲେ ଆଉ ସବୁ ଜିନିଷ ଏସବୁ ହେଲେ ଏଇଭଳିଆ ଅସୁବିଧା ସବୁ ଜିନିଷ ହୁଏ ଫ୍ୟାମିଲିରେ, ବହୁତ ସାରା ଡିଷ୍ଟର୍ବାନ୍ସ। କାହିଁକିନା ଏବେ ଯେମିତି ରାହୁଲ ତୃଷ୍ଣାଙ୍କର ହେଉଛି, କାହିଁକିନା ଯେହେତୁ ତାଙ୍କ ହଜବେଣ୍ଡଟା ଚାଲି ଯାଇଛନ୍ତି, ମାନେ ତାଙ୍କର ତ ଆଉ ଫେରି ଆସିବନି। ଗୋଟେ ମାଆର ବି ପୁଅ ଯାଇଛି, ସିଏ ବି ଫେରି ଆସିବନି। ଏବେ ଯେମିତି ରିସେଣ୍ଟ ସବୁ ମାନେ ଦେଖୁଛନ୍ତି ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଯାହା ସବୁ ଭାଇରାଲ୍ ହେଉଛି, କିଏ କାହାକୁ ଏମିତି ଏତେ ମାନେ ଇଏ କଦର୍ଯ୍ୟ କରିକି ସବୁ ଚାଲିଛି, ଆପଣମାନେ ଦେଖି ବି ପାରିବେନି। କାହିଁକିନା ଏ ସଂସାରରେ ଏସବୁ ଜିନିଷ ଗୁଡ଼ାକ ନ୍ୟୁଜ୍ରେ ପକେଇଲା ବେଳକୁ କାହିଁକିନା ସମାଜକୁ ଖରାପ ଶିକ୍ଷା ହେଉଛି। କାହିଁକିନା ଏସବୁ ଜିନିଷ ଯେଉଁ ଜିନିଷ ଘରେ ରହିବା କଥା ସେଇଟା ପଦାରେ ଫୋପାଡ଼ୁଛନ୍ତି। କାହିଁକିନା ନଣନ୍ଦ ଭାଉଜ ଗୁମର ଖୋଲୁଛି, ଭାଉଜ ନଣନ୍ଦ ଗୁମର ଖୋଲୁଛି, ବାପ ଶାଶୁ ଶ୍ୱଶୁରର ଖୋଲୁଛି, ଶ୍ୱଶୁର ଶାଶୁର ଖୋଲୁଛି, ଏଇଭଳିଆ ସବୁ ଏମିତି ଆକ୍ଟିଭିଟି ସବୁ ଚାଲିଛି। ତମକୁ ସେ ଅଧିକାର କିଏ ଦେଲା ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ? ତା ସ୍ତ୍ରୀ ଥାଉ ଥାଉ ଭଉଣୀ କ'ଣ ପାଇଁ ବାହାର କରିବ? କିଛି ତ ଗଲତି ଥିବ। କାହିଁକିନା ସେମାନେ ଚାହୁଁଛନ୍ତି ସବୁ ସମ୍ପତ୍ତି ବାଡ଼ି କେମିତି ସବୁ ଇଏ କରିଛି, will କରିସାରିଲେଣି ଅଲରେଡ଼ି। ଜୋଇଁ ପୁଅ ଶ୍ୱଶୁର ଘର ଜୋଇଁଆ ହେଇକି ଯେମିତି ଶ୍ୱଶୁର ଘରେ ପଡ଼ିକି ରହିଛି, ଏସବୁ ରହିବାର ମାନେ କ'ଣ? ଯେଉଁଠି ସେମାନେ ବାହାରେ ତାଙ୍କର ବି ଘର ଦ୍ୱାର ଅଛି, ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ତାଙ୍କ ଘର ଦେଖନ୍ତୁ। ଆଜିକାଲି ସମସ୍ତେ ମାନେ ଆଜିକା ଡେଟ୍ରେ ହେଉଛନ୍ତି ସ୍ୱାର୍ଥପର ହେଇଗଲେଣି। କେମିତି ଭାଇଟା ମରୁ ମରୁ ଇନକ୍ୱାରି ଚାଲିଛି, ମାନେ ଏପର୍ଯ୍ୟନ୍ତ ସଠିକ୍ ହତ୍ୟାକାରୀ ଧରା ପଡ଼ିନାହାନ୍ତି, ତଥାପି ତା ଭିତରେ ଆଙ୍କର ଘର ଗଳି ପୁରା ଦାଣ୍ଡରେ ଭାସିକି ପୁରା ଭାସିଗଲାଣି। ମାନେ ଇଏ ତା ଗୁମର ଖୋଲିଛି, ସେ ତା ଗୁମର ଖୋଲିଛି। କାହିଁକିନା ଆଜିକା ଡେଟ୍ରେ କେମିତି ସେ, ମୁଁ ଭାବୁଛି ବୋଧେ ତାକୁ ପ୍ଲାନିଂ କରି ମାରି ଦେଇଛନ୍ତି। କାହିଁକିନା ଜମିବାଡ଼ି ସବୁ ନେବେ, ଘର ବାଡ଼ି ନେବେ, ଗାଡ଼ି ଘୋଡ଼ା ନେବେ, ଏଇସବୁ ଜିନିଷ ଯୋଗୁଁ ଛୋଟ ଛୋଟ ଯୋଗୁଁ ଗୋଟେ ଜୀବନଟା ଚାଲିଗଲା। କ'ଣ ପାଇଁ ମରିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ଇଏ ତାଙ୍କ ଭିତରେ କିଏ ଘର ନେବ, କିଏ ଗାଡ଼ି ନେବ, କିଏ ସୁନା ନେବ, କିଏ ରୂପା ନେବ, ଏଇଭଳିଆ ସବୁ ଚାଲିଛି ତାଙ୍କ ଡିଷ୍ଟର୍ବାନ୍ସ। ଇଏ ଭଉଣୀ ଭିଣେଇ ପୁରା ଘର ଜୋଇଁଆ ହେଇକି ପୁରା ଅଛି, ଆର କିଛି କାମ ଧନ୍ଦା ନାହିଁ। ଇଏ କେମିତି ସେ ବିଜନେସକୁ ସମ୍ଭାଳିବ, ଘର ବାଡ଼ି ନେବ, ସବୁ କରିବ, ସେଇଭଳିଆ ଚାଲିଛି। ଗୋଟେ ବୋହୂଟାକୁ ଆଜିକା ଡେଟ୍ରେ ଚଳେଇ ଦେଲେ ନାହିଁ। କାହିଁକିନା ନଣନ୍ଦ ଯେଉଁ ଘରେ ମୁଣ୍ଡ ପୁରେଇବ ଯେତିକି ଦରକାର, ଯଦି ବାହା ନ ହେଇଛି ଅଲଗା କଥା, ଯଦି ବାହା ହେଲା ପରେ ମୁଣ୍ଡ ପୁରେଇଲା, କାହିଁକିନା ତାକୁ ପ୍ରଶ୍ରୟ ଦେବାଟା ନୁହଁ। ଯେତିକି ଦରକାର ସେତିକି, କାହିଁକିନା ତାର ବି ଘର ପରିବାର ଅଛି। କାହିଁକିନା ଏସବୁ ଜିନିଷ କରିକି ଗୋଟେ ଘରଟା ଆଖି ଆଗରେ ଆମେ ଦେଖିଲୁ ଗୋଟେ ଭଲ ଯୋଡ଼ି ଭାଙ୍ଗିଗଲା, ତାର ବି ସ୍ୱାମୀ ଇଏ ହେଲା। କାହିଁକିନା ଯେଉଁଠି ବିଧବା ଷ୍ଟାମ୍ପ ବାଜିଲା ସେଠି ସେ ମାନେ ଆଉ କୌଣସି ଜିନିଷ ତା ଭଳିଆ ଆଉ ଷ୍ଟାମ୍ପ କେଉଁଠି ନାହିଁ। କାହିଁକିନା ସେ ଷ୍ଟାମ୍ପ ଲିଭେଇ ପାରିବା ନାହିଁ ଦୁନିଆରେ। ତାର ବି ପୁଅ ଚାଲି ଯାଇଛି, ସିଏ ବି ଟେନସନ୍। ସିଏ ମୁଁ ଦେଖୁଛି ସିଏ ହସ ଖୁସିରେ ବୋଧେ ଚଳୁଛନ୍ତି ତାଙ୍କ ମା, ମୋତେ ଯେତିକି ଲାଗୁଛି ସବୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖୁଛୁ। ତାଙ୍କର ହେଲ୍ ନାହିଁ ନା ମେଲ୍ ନାହିଁ, କିଛି ନାହିଁ। ନିଜର ପରିବାରର କଥା, ଘର କଥା, ଯେମିତି କହିଲେ ବଡ଼ ଘର ବଡ଼ ଗୁମର କଥା, ସେମିତି ଘର କଥା ପଦାରେ ପକେଇକି କୌଣସି ଲାଭ ପାଉଛି? ନିଜର ଇମେଜ ଆଉ ଇଜ୍ଜତ ଖଣ୍ଡେ ଯାଉଛି। କାହିଁକିନା ଇଏ ତାକୁ ବାଡ଼ଉଛି, ସିଏ ତା ଗୁମର ଖୋଲୁଛି, ଶାଶୁ ଖୋଲୁଛି ଶ୍ୱଶୁରର, ଶ୍ୱଶୁର ଖୋଲୁଛି ଶାଶୁର, ଜୋଇଁ ଖୋଲୁଛି। ଏସବୁ ଜିନିଷ ବନ୍ଦ କରନ୍ତୁ। ଆପଣଙ୍କର ଯାହା ଦରକାର, ଯାହା ଇଏ ହେଉଛି, କୋର୍ଟରେ କେସ୍ କରନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ, ସବୁର ସମାଧାନ ହେବ। କାହିଁକିନା ମିଡ଼ିଆ ଯେଉଁ ଭାଇମାନେ ପକାଉଛନ୍ତି, ସେମାନେ କିଛି କୌଣସି ଜିନିଷ ସମାଧାନ କରିବେ, ନିଜ ଇମେଜଟାକୁ ଖରାପ ହେବ। ତେଣୁକରି ଯେଉଁ ଘରେ ମୁଁ ବାରମ୍ବାର କହୁଛି, ନଣନ୍ଦ ମୁଣ୍ଡ ପୁରଉଛନ୍ତି, ତାକୁ ରୋକ କରନ୍ତୁ, ବୁଝାନ୍ତୁ। ତାଙ୍କର ବି ଫ୍ୟାମିଲି ଅଛି। ଆଜି ଜୀବନ କାଲିକି ନାହିଁ। ମୁଁ ସବୁବେଳେ କହିଛି, ଏଇ ଜୀବନ ଏବେ ଅଛି, ଆଉ 5 ମିନିଟ୍ ପରେ, 2 ମିନିଟ୍ ଭିତରେ କ'ଣ ହେବ କେହି କହିପାରିବେନି। ତେଣୁକରି ସମସ୍ତେ ଭଲରେ ରୁହନ୍ତୁ। ତାର ବି ଯାହା ଅଛି କ୍ଷତିପୂରଣ, ତାର ବି ସୁନା କ'ଣ ସେ ଆଣିଥିଲା 50 ଲକ୍ଷର, କିଏ ନେଇଯାଇଛି ଏବେ କ'ଣ ଇଏ ସୁନା ଫୁନା ସବୁ, ଘର ଦ୍ୱାର ସବୁ ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର। ସ୍ୱାମୀ ମଲା ପରେ ସେ ଘରେ ଆଜିକା ଡେଟ୍ରେ ବି ଲୋକ ରହୁଛନ୍ତି, ପୁଅ ହେଇକି, ଝିଅର ପୁଅ ହେଇ କାମ ବି କରୁଛନ୍ତି। ସିଏ ବି ବିଜନେସ୍ ସମ୍ଭାଳିଥାନ୍ତା, ଘରର ମାନେ ସବୁ ଜିନିଷ ବୁଝିଥାନ୍ତା, କାହିଁକିନା ସେ ଟ୍ୟାଲେଣ୍ଟେଡ଼ ଅଛି, ମାନେ ଜଣେ ଆମର ସିରିଏଲ ଅଭିନେତ୍ରୀ, ସବୁ ପ୍ରକାର ସବୁ ବିଦ୍ୟାରେ ସମ୍ପୂର୍ଣ୍ଣ। କାରଣ ଯେହେତୁ ଆମ ଜଗତସିଂହପୁର ମାଟିର ଝିଅ, ସର୍ବେ ଗୁଣ ସମ୍ପୂର୍ଣ୍ଣ କହୁଛି। ସିଏ ବି ଗୋଟେ ନାରୀ, ଇଏ ବି ଗୋଟେ ନାରୀ। ନାରୀର ଦୁଃଖ କ'ଣ ତମେ ନିଶ୍ଚୟ ବୁଝିପାରିଥିବ। କାହିଁକିନା ଆଜିକା ଡେଟ୍ରେ ତାର ଅସୁବିଧା ହେଇଛି, ଯଦି କାଲି ସକାଳେ ତୋର ଅସୁବିଧା ହେବ, ତଣ୍ଟିଆ ଖାଇ ଘରୁ ବାଟୁ ବାପା ବୋଉ ସବୁବେଳେ ବଞ୍ଚି ନଥିବେ।
ଭାଇଟା ହେଲା ମେନ୍। ଭାଇ କି କ'ଣ କରୁଛନ୍ତି କ'ଣ ନାହିଁ, ସିଏ ତ ଗଲା ଗଲା, ଯଦି ଭଗବାନ ଦୟା ଯୋଉଠି ଥାଉ ଭଲରେ ଥାଉ। ତେଣୁକରି ତାଙ୍କ ମାନେ ମିସେସ୍କୁ ପୁରା ଭଲରେ ଯେମିତି ରଖିକି ଘରର ଝିଅ ଭଳିଆ ରଖିବାକୁ ସିଏ ବି ଚାହୁଁଛି ଘରର ଝିଅ ଭଳିଆ ରହିବା ପାଇଁ। ଆଉ ଯେମିତି ଯତ୍ କର୍ମ ତତ୍ ଫଳ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏହା ତ ପାପ ଏହା ତ ନିଏନି, ଯେମିତି ସବୁବେଳେ କୁହାହେଇଛି। ତେଣୁକରି ଆପଣମାନେ ସେସବୁ ଜିନିଷକୁ ଇଏ କରନ୍ତୁ, ଜମା ଆପଣମାନେ ସେସବୁ ଖରାପ ଲାଇନ୍କି ଯାଆନ୍ତୁନି। ସମସ୍ତେ ମିଶିମାଶିକି ଚଳନ୍ତୁ। ତାର ଯାହା ପ୍ରାପ୍ୟ, ଯାହା ଇଏ ହେଇଛି, ଯାହା ଜିନିଷ ପତ୍ର ସବୁ ଇଏ କରିଦିଅନ୍ତୁ, ଆରାମସେ ଖୁସି ବାସିରେ ସମସ୍ତେ ଚଳନ୍ତୁ। କାହିଁକିନା କାଲି ସକାଳେ ବି ତମର ବି ଏମିତି ଯଦି ଇନସିଡେଣ୍ଟ ଭଗବାନ ଦୟାରୁ ନ ହଉ, ଯଦି ତମର ହେଲା ତମେ କ'ଣ କରିବ? ମୋତେ ଆନ୍ସର ଦିଅନ୍ତୁ, ରିପ୍ଲାଇ କରନ୍ତୁ।
ତୁ ଭଲ ଉପଦେଶ ଦେଲେ। ତମେ ବି ଗୋଟେ ନାରୀ, ସିଏ ବି ଗୋଟେ ନାରୀ। ସେ ନାରୀର ଆଜି ଅସୁବିଧା ପଡ଼ିଛି ବୋଲି ତମେ ତାକୁ ହଇରାଣ ହରକତ କରୁଛ। କାଲି ସକାଳେ ତମ ପଟେ ଯେ ପଲଟି ଯିବ ସେ ଅସୁବିଧା, ତୁମେ କ'ଣ କରିବ ଏଇଟା ଭାବିଛ ତ? ଯେମିତି କର୍ମ କରିବ ସେମିତି ସମୟ କର୍ମେ ଏଇଠି ମର୍ତ୍ତ୍ୟମଣ୍ଡଳେ ତୁମେ ଫଳ ନେଇକି ଯିବ। ଅନୁରୋଧ କରୁଛୁ, ଯେଉଁଟା ଠିକ୍ ହେବ ସେଇଟା ଆପଣ ସେ ପଦକ୍ଷେପ ନିଅନ୍ତୁ। ପୁଣି ଦେଖା ହେବା ଆଗାମୀ ନୂଆ ଭିଡ଼ିଓରେ। କ୍ୟାମେରା ପର୍ସନ ସୁରେଶ ସହିତ ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24।